ଜୟ ମା ଭଦ୍ରକାଳୀ। ଭଦ୍ରକର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଭଲ ପାଆନ୍ତି, ଆଶୀର୍ବାଦ କରିବେ। ଆସନ୍ତା 1 ତାରିଖରେ ଆଶୀର୍ବାଦ କରିବେ, ଆମର ଭଉଣୀଙ୍କୁ ଆଶୀର୍ବାଦ କରିବେ, ପ୍ରଫୁଲ୍ଲ ଭାଇକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମା ଭଦ୍ରକାଳୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ ଅଛନ୍ତି? ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭତ୍ତା ଦେବେ, ପେନସନ ଦେବେ। ଆପଣମାନେ ବହୁତ ସଂଖ୍ୟାରେ ଆସିକି ଆମ ଭଉଣୀକୁ ଆଶୀର୍ବାଦ କରନ୍ତୁ ଏମପି ରେ, ଆମ ପ୍ରଫୁଲ୍ଲ ଭାଇକୁ ଆଶୀର୍ବାଦ କରନ୍ତୁ ଏମଏଲଏ ରେ। ବହୁତ ଭଲ କାମ ହବ ଭଦ୍ରକରେ, ବହୁତ ଭଲ କାମ ହବ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। अस्सलाम वालेकुम। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମ୍ବୋଧନ। ଭଦ୍ରକବାସୀଙ୍କୁ ସେ କହିଛନ୍ତି, ଆସନ୍ତା ମାସ 1 ତାରିଖରେ ଭଦ୍ରକରେ ଭୋଟ ପଡ଼ିବା ପାଇଁ ଯାଉଛି। ତେଣୁ ଉଭୟ ପ୍ରାର୍ଥୀ ଯେ ରହିଛନ୍ତି, ବିଜେଡି ଲୋକସଭା ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଏବଂ ପ୍ରଫୁଲ୍ଲ ସାମଲ ଭଦ୍ରକରୁ ସେ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି, ଭୋଟ ଦେଇ ଜିତାଇବା ପାଇଁ ସେ ଅପିଲ କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କରିବେ, ସେହିଦିନ ଦୁଇଟି ମୁଖ୍ୟ ଦାୟିତ୍ୱ ରହିଛି ଜନତାଙ୍କ ପାଇଁ, ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ, ତାକୁ ସେ ପୂରଣ କରିବା ପାଇଁ ଯାଉଛନ୍ତି। ପ୍ରଥମ କଥା ହେଉଛି ବିଜୁଳି ବିଲ୍ ଛାଡ଼, ଅର୍ଥାତ୍ ଆଉ ଜୁଲାଇ ମାସରୁ ବିଜୁଳି ଶୁଳ୍କ ଦେବା ପାଇଁ ପଡ଼ିବ ନାହିଁ, ଏହା ନିଃଶୁଳ୍କ ହୋଇଯିବ। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଥିରେ ସମସ୍ତେ ଅନ୍ତର୍ଭୁକ୍ତ ହେବା ପାଇଁ ଯାଉଛନ୍ତି। ଯୋଡ଼ି ଶଙ୍ଖର ସିମ୍ବଲ ଦେଖାଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବା ପାଇଁ ସେ ଅପିଲ କରିଛନ୍ତି। ବର୍ତ୍ତମାନ ଆପଣ ଭଦ୍ରକରୁ ସିଧା ପ୍ରସାରଣ ଦେଖୁଛନ୍ତି। ଭଦ୍ରକରେ ପାଣ୍ଡିଆନଙ୍କ ରୋଡ ଶୋର ଚିତ୍ର, ହାତରେ ପତାକା ଧରିଛନ୍ତି ଏବଂ ଲୋକଙ୍କୁ ସେ ଅପିଲ କରୁଛନ୍ତି। ବିଜୁ ଜନତା ଦଳର ପତାକାକୁ ସେ ବର୍ତ୍ତମାନ ସମୟରେ ଦେଖାଉଛନ୍ତି ଏବଂ ବିକାଶର ବାର୍ତ୍ତାକୁ ମଧ୍ୟ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ଗ୍ରହଣ କରିବେ, ସେଇଦିନ ପ୍ରଥମେ ଲୋକଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ରହିଛି ଲୋକଙ୍କ ଘୋଷଣାପତ୍ରରେ, ତାକୁ ପ୍ରଥମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏବଂ ମିଶନ ଶକ୍ତି ମା ମାନେ ଯେହେତୁ ରାଜ୍ୟରେ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହୋଇଛନ୍ତି ଏବଂ ସେମାନଙ୍କର ବହୁ ଦିନର ଦାବି ମଧ୍ୟ ଥିଲା ଯେ ସେମାନଙ୍କୁ ପେନ୍ସନ୍ ଦିଆଯାଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମା ମାନଙ୍କର ଅନୁରୋଧକୁ ମଧ୍ୟ ରକ୍ଷା କରିଛନ୍ତି। ପେନ୍ସନ୍ ମଧ୍ୟ ମିଳିବା ପାଇଁ ଯାଉଛି ମିଶନ ଶକ୍ତିର ମା ମାନଙ୍କୁ। ସବୁ ବର୍ଗର ଲୋକଙ୍କ ପାଇଁ ରହିଛି ଅନେକ ଆଶା ଆକାଂକ୍ଷା ଏବଂ ସବୁଠୁ ବଡ଼ କଥା ହେଉଛି, ଭଦ୍ରକରେ ଯେଉଁ ପ୍ରଚାର ଚାଲିଛି ସେଥିରେ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଲୋକଙ୍କର ସମାଗମ ହୋଇଛି। ଲୋକଙ୍କର ପ୍ରବଳ ଗହଳି କାର୍ତ୍ତିକ ପାଣ୍ଡିଆନଙ୍କୁ ପାଖରୁ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ, ସେ କ'ଣ ସମ୍ବୋଧନ ରଖୁଛନ୍ତି ଭଦ୍ରକବାସୀଙ୍କ ପାଇଁ, ସେଥିପାଇଁ ଉତ୍ସାହରେ ଅପେକ୍ଷା କରିଥିଲେ ଭଦ୍ରକବାସୀ। ଏବେ କାର୍ତ୍ତିକ ପାଣ୍ଡିଆନ ଭଦ୍ରକରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି।